ଏଇଠି ରାଜା ଭାଇ ଭେଟ ହେଲେଣି, ଖୋଜିଲା ବଳଦ ଖୋଜିଲା ଠେଇଁ। ରାଜା ଭାଇ, କ'ଣ ହେଇଛି? ଆଉ ରାଜା ଭାଇ କ'ଣ କହିବେ? ରାଜା ଭାଇଙ୍କର ବା ପେଣ୍ଟ ଢିଲା, ଦେଖୁନାହାନ୍ତି ରାଜା ଭାଇ ବାନ୍ଧିଲେ। ପେଣ୍ଟ ଖସି ଯାଉ ତ। କାହିଁ କହିଲେ, ଇଏ ଯୋଉ ବିଜେଡି ନେତାଙ୍କର ବର୍ତ୍ତମାନ ଯାହା ପରିସ୍ଥିତି, ମାରିବେ ନହେଲେ ମରିବେ, ଖାଲି ତ ରକ୍ତ ଚାଉଳ ଚୁବେଇ ହେଉଛନ୍ତି। ଆଉ ସେଇ ଦୃଷ୍ଟିରୁ ଆମ ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ ରାଜା ଭାଇଙ୍କୁ ଟିକେ ପ୍ରଶ୍ନ ପଚରା ଉଚରା କରିବାକୁ। କିନ୍ତୁ ଆଜ୍ଞା, ରାଜା ଭାଇଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଛି। ଦେଖନ୍ତୁ କ'ଣ ଘଟିଛି।
ଆଉ ୟାର ରଖ। ଚାଲ।
ଆଜ୍ଞା, କାଲି
ଚାଲ।
ହଁ, ରାଜା ଭାଇ ପୁରା ଗରମ ଅଛନ୍ତି। କାହିଁ କହିଲେ, ତାଙ୍କୁ କାଳେ କୁହାଯାଏ ଆଠଗଡ଼ ବାଘ। ହଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନାଁରେ ଯେତିକି ଦମ, କାମରେ ବି ସେତିକି ଦମ। କିନ୍ତୁ ଆଜ୍ଞା, 2024 ନିର୍ବାଚନ ଫଳାଫଳ ପରେ ଟିକେ ଦମ କମିଯାଇଛି ସାରଙ୍କର। କାହିଁ କହିଲେ, ମୁଖିଆ ଚୁପ୍, ତାପରେ ଆମର ଯେଉଁ ସଚିବ ଥିଲେ ସେ ମଧ୍ୟ ପଳେଇଲେ। ଏସବୁ ଘଟଣା ପରେ ରାଜା ଭାଇ ଏବେ ଗଣମାଧ୍ୟମ ବୁମ୍ ଦେଖିଲା ବେଳକୁ ଛିଟୁକୁଛନ୍ତି। ଖାଲି କ'ଣ ଛିଟୁକୁଛନ୍ତି, ଫିଙ୍ଗା ଫିଙ୍ଗି କରି ଭାଙ୍ଗି ବି ଦେଉଛନ୍ତି।